ହ୍ୟାଲୋ ପିଲାମାନେ, ନମସ୍କାର। ପୁଣି ଥରେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେଣୁ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ଗଳ୍ପ। ଆମେ ଯେଉଁ ପଢ଼ୁଥିଲେ ଵେଲ ଅଶ୍ୱତ୍ଥ ବଟବୃକ୍ଷ, ଯେଉଁ ଓଡ଼ିଆ କ୍ଷୁଦ୍ର ଗଳ୍ପ ପଢ଼ୁଥିଲେ ସାହିତ୍ୟ ସିନ୍ଧୁ 10ମ ଶ୍ରେଣୀର। ତେଣୁ ଆଜିର ଦ୍ୱିତୀୟ ଭାଗ ବା ପାର୍ଟ 2 ଆମେ ଆଲୋଚନା କରିବା। ସାଙ୍ଗମାନେ, ପ୍ରଥମ ଭାଗ ଆଲୋଚନା କରିସାରିଛେ। ପ୍ରଥମ ଭାଗରେ ମୁଁ ଲେଖକଙ୍କର ପରିଚୟ, ଗାଳ୍ପିକ ରବି ପଟ୍ଟନାୟକଙ୍କ ପରିଚୟ ସହିତ ଆମେ କିଛି ଅଂଶ ଗଳ୍ପର ଆଲୋଚନା କରିଥିଲେ। ମୁଁ କହିଥିଲି ଯେ ଗଳ୍ପର ଯେଉଁ ଘଟଣାବଳୀ କ'ଣ ଘଟିଥିଲା, ତା ସହିତ ଯେଉଁ ବିଷୟବସ୍ତୁ ସଂକ୍ଷିପ୍ତରେ ମଧ୍ୟ ବୁଝାଇ ଦେଇଥିଲେ। ତେଣୁ ସାଙ୍ଗମାନେ, ଯଦି ଭିଡ଼ିଓରେ ନୂଆ କରି ଅଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଦ୍ୱିତୀୟ ଭାଗ ଆଲୋଚନା କରିବା ଵେଲ ଅଶ୍ୱତ୍ଥ ବଟବୃକ୍ଷ, ଯେଉଁ ଓଡ଼ିଆ କ୍ଷୁଦ୍ର ଗଳ୍ପ ଗାଳ୍ପିକ ରବି ପଟ୍ଟନାୟକଙ୍କର। ତାହେଲେ ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ଆଡ଼କୁ। ପିଲାମାନେ, ମୁଁ ବୁଝେଇ ଦେବା ପାଇଁ ଚାହୁଁଛି ଯେ ଘଟଣାବଳୀ କ'ଣ ହେଇଛି ନା, ଯେତେବେଳେ ନଟବର ବାବୁ ସେଇ ଜଳଖିଆ ଦୋକାନ, ଚା ଜଳଖିଆ ଦୋକାନ ହରିଗୁଡ଼ିଆ ପାଖରେ ପଶିଯାଇଛି ଆଉ ତାଙ୍କ ସଙ୍ଗରେ ଭେଟଘାଟ ହେଇଛି ଆଉ ତାଙ୍କ ସାଙ୍ଗରେ ଯେଉଁ କଥାବାର୍ତ୍ତା, ତାପରେ କ'ଣ ହେଇଛି ନା ନଟବର ବାବୁ ନିଜର ଗାଁକୁ ଯିବା ପାଇଁ ବାହାରି ପଡ଼ିଛି। ତେଣୁ ଚାଲନ୍ତୁ ଆଜିର ବିଷୟକୁ ଆରମ୍ଭ କରିବା। ଆଜିର ଯେଉଁ ଘଟଣାବଳୀ କ'ଣ ହେବ, ଚାଲନ୍ତୁ। ଗାମୁଛାଟିକୁ ପାଣିରେ ଭିଜେଇ ମୁଣ୍ଡ ଉପରେ ଛତା ଧରି ବାହାରି ପଡ଼ିଲେ ନଟବର ବାବୁ। କିଏ ବାହାରି ପଡ଼ିଲା ପିଲାମାନେ? କିଏ ନା ନଟବର ବାବୁ। ସଡ଼କ ତଳକୁ ଲମ୍ବିଛି ଅଙ୍କା ବଙ୍କା ହୋଇ ପାଦ ଚଲା ରାସ୍ତା। ବର୍ଷା ଦିନରେ ହିଡ଼ ଉପରେ ରାସ୍ତା ବଦଳରେ ଏଥର ବିଲ ମଝିରେ ରାସ୍ତା ହୋଇଛି। କାହିଁକି ନା ବର୍ଷା ଦିନରେ ହିଡ଼ ଉପରେ ରାସ୍ତା ହୋଇଥାଏ, ଏଥର ଯେଉଁ ଖରା ଆସିছে ତେଣୁ ବିଲ ମଝିରେ ରାସ୍ତା ହୋଇଛି। ଚାରିଆଡ଼ର ଆବଡ଼ା ଖାବୁଡ଼ା ଧାନ ଗଛର ଥୁଣ୍ଟା ବୁଦା ମଝିରେ ସେଇ ଟିକକ ବେଶ ଚିକ୍କଣ ପରିଷ୍କାର ଯେଉଁ ରାସ୍ତା, ଯେଉଁ ମଣିଷମାନେ ଚାଲି ଚାଲି ପୁରା ଏ କରିଛନ୍ତି। ତେଣୁ ଆବଡ଼ା ଖାବୁଡ଼ା କହିଲେ କ'ଣ ପିଲାମାନେ? ଆବଡ଼ା ଖାବୁଡ଼ା କହିଲେ ଯେଉଁ ଖାଲ ଢିପ ଯେଉଁ ରାସ୍ତା ଯେଉଁ ବିଲରେ ଥାଏ, ଧାନର ଯେଉଁ ଧାନ ଗଛର ଥୁଣ୍ଟା, ଯେଉଁ ଧାନ କଟା ହେଇଥିବ ତାର ଯେଉଁ ଥୁଣ୍ଟା ବାକି ଥିବ ସେଇଟା କହୁଛନ୍ତି। ତେଣୁ ବୁଦା ମଝିରେ ସେଇ ଟିକକ ବେଶ ଚିକ୍କଣ ପରିଷ୍କାର, ମଣିଷ ଚାଲି ଚାଲି ସେଇ ଧୂଳି ହୋଇଗଲାଣି ଠାଏ ଠାଏ। ଖରା ତେଜରେ ଚାରିଆଡ଼ ଦାଉ ଦାଉ ଜଳୁଛି, ଦୂରକୁ ଚାହିଁ ହେଉନି। ଆଖିପତା ବୁଜି ଆସୁଛି ଖରା ତେଜରେ, ନିଆଁ ବର୍ଷୁଛି ଯେମିତି। ପବନଟା ଚୁଲି ମୁଣ୍ଡରେ ପବନ ପରି ତାତିଛି, ଦେହ ହାତ ପଡ଼ିଯାଉଛି ଗରମରେ, ପୁରା ପ୍ରଚଣ୍ଡ ଗରମ। ତେଣୁ କ'ଣ ହେଇଛି ତାପରେ ଦେଖିବା ସାଙ୍ଗମାନେ। ଏସବୁକୁ ଭ୍ରୂକ୍ଷେପ ନ କରି ନଟବର ବାବୁ ଛତା ମୁଣ୍ଡାଇ ମୁଣ୍ଡରେ ଅଦା ଗାମୁଛା ଥୋଇ ଚାଲିବାକୁ ଆରମ୍ଭ କଲେ ଏକ ଲୟରେ ବା ଏକ ଧ୍ୟାନରେ। ଏସବୁକୁ ଭ୍ରୂପ୍ରେକ୍ଷଣ ବା ଏସବୁକୁ ମନରେ ନ ଧରିକିରି ବା ନ ଭାବିକିରି ଖରାକୁ, ତେଣୁ ସେ ନଟବର ବାବୁ ଛତା ମୁଣ୍ଡରେ ମୁଣ୍ଡେଇ ଅଦା ଗାମୁଛା ଥୋଇ ନିଜର ଗାଁକୁ ଚାଲିବା ପାଇଁ ଏକା ଧ୍ୟାନରେ ସେ ବାହାରି ପଡ଼ିଲେ। ପହଞ୍ଚୁ ପହଞ୍ଚୁ ଯଦି ବେଶୀ ଡେରି ହୋଇଯାଏ ବୋଲି ଏଇ କଥା ମନରେ ଭାବି ସେ ଏକ ଧ୍ୟାନରେ ବା ଏକ ଲୟରେ ସେ ଚାଲିବାକୁ ଆରମ୍ଭ କଲେ। ସେମିତି କିଛି ବେଶୀ ନ ହୋଇଥିଲେ ବୋଉ କେବେ ଟେଲିଗ୍ରାମ କରିନଥାନ୍ତା। ସେଇ ଯେ 5 ବର୍ଷ ଦିନରୁ ବାପା ମଲାଠାରୁ ସେ ବୋଉର ଏମିତି ଦେହ ଖରାପ କେବେ ଦେଖି ନାହାନ୍ତି। କିଏ ଦେଖିନାହାନ୍ତି ନା ସେଇ ନଟବର ବାବୁ ଦେଖିଥିଲେ ମଧ୍ୟ ବୁଝିପାରି ନାହାନ୍ତି। ଆଉ ହେଇଥିଲେ ବି ବୋଉ ତାଙ୍କଠାରୁ ଲୁଚେଇ ରଖିଛି। କେତେ କଷ୍ଟରେ ମଣିଷ କରିଛି ସେ, ସବୁ ଦୁଃଖ ଅଭାବ ଦୈନ୍ୟ ସତ୍ତ୍ୱେ ସେ ତାଙ୍କରି ମୁହଁକୁ ଚାହିଁ ସିଧା ସଡ଼କ ଛିଡ଼ା ହୋଇ ତାଙ୍କୁ ପାଠ ପଢ଼େଇଛି, ମଣିଷ କରିଛି। କାହାକୁ ନା ସେଇ ନଟବର ବାବୁକୁ। ଏଇ କଥା ସେ ମନରେ ଭାବନା ସୃଷ୍ଟି ହେଉଛି ତାଙ୍କର। ବାହା କରେଇଛି, ନିଜର ସୁଖ ସୁବିଧାକୁ ଜଞ୍ଜାଳ ଜଳାଞ୍ଜଳି ବା ତ୍ୟାଗ କରିକିରି ଦେଇ କେବଳ ତାଙ୍କରି ପାଇଁ ସେ ନିଜର ଜୀବନକୁ ଏକା ବେଳକେ ଉତ୍ସର୍ଗ କରିଦେଇଛି ବୋଲି ନଟବର ବାବୁ ନିଜ ମନରେ ଭାବୁଛି। କାହାରି କଥା ଭାବୁଛି ନା ନିଜ ମା ବା ନିଜ ବୋଉ କଥା ଭାବି ଭାବି ସେ ଚାଲିବା ପାଇଁ ଲାଗିଛି। କେବେ ହେଲେ ତାଙ୍କୁ କିଛି ମାଗି ନାହିଁ, କେବଳ ଦେଇ ଯାଇଛି। ଏଇ କଥା କିଏ କହୁଛନ୍ତି ନା ନଟବର ବାବୁ ନିଜ ମନର ଯେଉଁ ଭାବନା ଏଇ କଥା କହୁଛି। ସାମାନ୍ୟ ଚାକିରି, ସେଥିରେ ଚାରି ପାଞ୍ଚଟା ପିଲା, ଦରମା ଯାହା ଆଣନ୍ତି ସେତିକିରେ ସଂସାର ଚଳିବା କଷ୍ଟ। ସେଥିପାଇଁ ତାଙ୍କୁ ପାଖରେ ରଖିବାକୁ ଯେତେ କହିଲେ ବି ସେ କେବେ ଭୁବନେଶ୍ୱରରେ ନ ରହି ଗାଁକୁ ପଳେଇ ଆସୁଛି।
ଭାଗ ଚାଷ ଜମିରୁ ଧାନ ଆଦାୟ କରି ଚାଉଳ କରି ତାଙ୍କ ପାଖକୁ ପଠେଇଛି। ପିଲାମାନେ ସୁଖରେ ରହିବେ ବୋଲି ଆଜି ମୁଗ ଦୁଇଟା, କାଲି ବିରି, ପିଅର ପରଦିନ ବଡ଼ି, ନଡ଼ିଆ, ଚିନାବାଦାମ ସବୁ ଗୋଟି ଗୋଟି କରି ସଜେଇ ସାଜେଇ ନିଜେ ଯାଇ ଦେଇ ଆସିଛି। ଆଉ ସେ ତା ପାଇଁ କ'ଣ କରିଛନ୍ତି? କିଛି ନାହିଁ। କେବଳ ନିଜ ସ୍ତ୍ରୀ ପିଲା ଝିଲାଙ୍କ ପାଇଁ ସବୁ କିଛି କରିଛନ୍ତି। ଆଶ୍ଚର୍ଯ୍ୟ, ମଣିଷ ଜାତିଟା ଏମିତି ଏକ ଅକୃତଜ୍ଞ ବା ନିଜର ମା ପାଇଁ ବା ନିଜ ପରିବାର ପାଇଁ କ'ଣ ନିଜର କର୍ତ୍ତବ୍ୟ ରହିବା ଦରକାର କି ନାହିଁ? ଏଇ କଥା ହିଁ ଭାବନା ଭାବୁଛି କିଏ ନା ନଟବର ବାବୁ। ମଣିଷ ଜାତିଟା କ'ଣ ଏମିତି ଅକୃତଜ୍ଞ, ଅର୍ଥାତ୍ କୃତଜ୍ଞ ବା ନମସ୍ୟ ରହିବା କଥା। ତେଣୁ ଏଠାରେ ଯେଉଁ ବର୍ଣ୍ଣନା କରୁଛନ୍ତି ଗାଳ୍ପିକ ରବି ପଟ୍ଟନାୟକ, ତେଣୁ କହୁଛନ୍ତି ନା ମଣିଷ ଜାତିଟା କ'ଣ ଏମିତି ଅକୃତଜ୍ଞ ବା ଯାହାର ପାଖରେ ଆମେ କୃତଜ୍ଞ ବା ନମସ୍ୟ ରହିବା ଦରକାର, କେମିତି କ'ଣ ମନୁଷ୍ୟ ଏଇ କଥା ଭାବନା ନିଜ ମୁଣ୍ଡରେ ଧରି ନେଇଥାଏ, ତା ପଛକୁ ଫେରି ଚାହେଁ ନା, ଖାଲି ଆଗକୁ ଦେଖେ। ଖାଲି ମଣିଷ କାହିଁକି, ସବୁ ପଶୁପକ୍ଷୀ, ଗଛଲତା, ପ୍ରାଣୀ ଜଗତର ନିୟମ ଏଇଟା ପ୍ରାକୃତିକ ନିୟମ। ସୃଷ୍ଟିର ଲୀଳା ଅକ୍ଷୁଣ୍ଣ ରଖିବାକୁ ଯଦି ତାର ଗଛ ପୁରୁଣା ପତ୍ର ଗୁଡ଼ାକୁ ସବୁବେଳେ ନିଜର ଭାବେ ରଖିବାକୁ ଚାହେଁ, ତେବେ ସେ କିପରି ସୃଷ୍ଟି କରିବ ନୂତନ ପତ୍ର, ନୂତନ ଫୁଲ, ନୂତନ ଫଳକୁ? ଅକୃତଜ୍ଞ ହେବା ବୋଧ ହୁଏ ସେଥିପାଇଁ ଏତେ ସ୍ୱାଭାବିକ ଘଟଣାବଳୀ ଯେଉଁ ସାମ୍ପ୍ରତିକ ଜୀବନରେ ଘଟିଥାଏ। ଏଇ କଥା ମନର ଭାବନାରେ ସେ ଭାବି ଭାବି ଚାଲି ପଡ଼ିଛି। ପିଲାଙ୍କ ପାଇଁ ସେ ନିଜେ ବା କ'ଣ ନ କରୁଛନ୍ତି? ନିଜେ ଭଲ କରି ଗଣ୍ଡେ ନ ଖାଇ ନ ପିନ୍ଧି ପିଲାଏ କେମିତି ଭଲ ଖାଇବେ, ଭଲ ପିନ୍ଧିବେ, ଭଲ ପାଠ ପଢ଼ିବେ, ସେଇଥିପାଇଁ ସେ ଅନବରତ ଖଟି ଚାଲିଛନ୍ତି। ଅନବରତ ଯେଉଁଟା କେବେ ହେଲେ ପ୍ରକ୍ରିୟା ବନ୍ଦ ରହିବ ନାହିଁ। ଅନବରତ ବୋଲେ ଯେଉଁ ସଦାବେଳେ ଚାଲୁଥିବ। ସକାଳ ଠାରୁ ରାତି ପର୍ଯ୍ୟନ୍ତ କେବଳ ସେଇ ଚିନ୍ତା। ନିଜେ ଯେମିତି କଷ୍ଟ ସହି ପାଠ ପଢ଼ିଥିଲେ, ସବୁ ଅସୁବିଧା ସହ୍ୟ କରିଥିଲେ, ସବୁବେଳେ ମନର ଭାବନା ହୋଇଛି ମୋ ପିଲାଏ ଯେମିତି ସେମିତି କଷ୍ଟ ନ ପାଆନ୍ତି, ସେତିକି ଅସୁବିଧା ଭୋଗ ନ କରନ୍ତି, ତାଙ୍କ ମନରେ ଗରିବ ବୋଲି ଯେମିତି ହୀନ ମନ୍ୟତା ନ ରହୁ ବା ତାଙ୍କ ମନରେ ଯେପରି ଲୋକଙ୍କ ମାନେ ନ କୁହନ୍ତୁ ଯେ ତାଙ୍କ ମନରେ ଗରିବ ବୋଲି ସେ ସେମିତି ହୀନ ବା ନୀଚ ଦୃଷ୍ଟିରେ ନ ରହୁ ବୋଲି ସେଥିପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଆସିଛନ୍ତି। କିନ୍ତୁ ଫଳ କ'ଣ ହେଇଛି? ବୋଉର ସ୍ୱାର୍ଥ ତ୍ୟାଗ ଓ ଆତ୍ମୋତ୍ସର୍ଗ ସାଙ୍ଗେ ସାଙ୍ଗେ ନିଜର ବି ଥିଲା ପ୍ରଗାଢ଼ ଚେଷ୍ଟା। ତେଣୁ ବୋଉର ସ୍ୱାର୍ଥ ତ୍ୟାଗ ସହିତ ନିଜର ଯେଉଁ ଆତ୍ମୋତ୍ସର୍ଗ, ଯେଉଁ ବୋଉ ବା ନଟବର ବାବୁର ମା ବା ବୋଉ ଯେଉଁ ତ୍ୟାଗ କରିଥିଲେ, ତେଣୁ ତାହାରି ମଧ୍ୟରେ ମଧ୍ୟ ନିଜର ବି ଥିଲା ପ୍ରଗାଢ଼ ଚେଷ୍ଟା ବା ଦୃଢ଼ ଚେଷ୍ଟା ବା ଉଦ୍ୟମ ଥିଲା। ସେତେବେଳର ଶିଶୁ ମନ ନେଇ ବୋଉକୁ ସୁଖରେ ରହିବାକୁ ଦୃଢ଼ ପ୍ରତିଜ୍ଞା ଦେଇଥିଲି ବୋଲି କିଏ କହୁଛି ନା ନଟବର ବାବୁ ମନରେ ଯେଉଁ ଭାବୁଛି। ତେଣୁ ସେତେବେଳେ ଛୋଟ ଛୋଟ ସମୟରେ ବା ଶିଶୁ ସମୟରେ ସେ ବୋଉକୁ କଥା ଦେଇଥିଲେ ବା ପ୍ରତିଜ୍ଞା ଦେଇଥିଲେ କ'ଣ ନା ସବୁବେଳେ ସେ ବୋଉକୁ ସୁଖରେ ରଖିବେ। ସେଇଥିପାଇଁ ସେ ଯାହା ହେଉ, ବଡ଼ ନ ହେଉ ପଛେ ସାଧାରଣ ଭାବେ ବଞ୍ଚିବାର ପାଥେୟ ସଂଗ୍ରହ କରିପାରିଛନ୍ତି। ପାଥେୟ ବୋଲେ ଉପାୟ ସଂଗ୍ରହ କରିପାରିଛନ୍ତି ତ। କିନ୍ତୁ ତାଙ୍କର ଏତେ ଆତ୍ମୋତ୍ସର୍ଗ ସତ୍ତ୍ୱେ ତାଙ୍କ ପିଲାମାନଙ୍କ ଭିତରେ ସେ ଚେଷ୍ଟା କାହିଁ? ମଣିଷ ହେବାର ଆକାଂକ୍ଷା କାହିଁ? ବା ମଣିଷ ହେବାର ଯେଉଁ ଆକାଂକ୍ଷା ବା ଯେଉଁ ଅପେକ୍ଷା ରଖିଥିଲା ବା ବୋଉ ଯାହା ସେ ଭାବିଥିଲା ତାହା କିଛି ହେଇନି ବୋଲି କ'ଣ ପାଇଁ ଏମିତି ହେଲା, କେଉଁଠି ଭୁଲ ରହୁଛି, ଏଇ କଥା ମନ ଭିତରେ ଭାବୁଛି। ବଡ଼ ପୁଅଟା ବିଏ ପଢ଼ୁ ପଢ଼ୁ ହିପି ହୋଇଗଲା, ଖାଲି ଟଙ୍ଗ ଟଙ୍ଗ ବାହାରେ ବୁଲା, ପାଠଶାଠ କିଛି ନାହିଁ, ଘରକୁ ଖାଇବା ଶୋଇବା ଛଡ଼ା ଅନ୍ୟ କିଛି ପାଇଁ ଆସେନା। କେତେ ବୁଝାବଣା, କେତେ ଗାଡ଼ି ମନ୍ଦ ସବୁ ବୃଥା ହେଇଗଲା ବା କିଛି କାମ ଆସିଲା ନାହିଁ। ବାପା ମା ପାଇଁ ନ ହେଉ ନିଜର ଛୋଟ ଛୋଟ ଭାଇ ଭଉଣୀ ପ୍ରତି ସାମାନ୍ୟତମ କର୍ତ୍ତବ୍ୟବୋଧ ବି ନାହିଁ। କ'ଣ ଆଉ କରାଯାଏ, ଯୁଗ ତ ସେମିତି ହୋଇଛି। ସମସ୍ତେ କେମିତି ଏକଘରିକିଆ, ବ୍ୟକ୍ତିନିଷ୍ଠ, ସ୍ୱାର୍ଥପର ହୋଇ ଯାଉଛନ୍ତି। ନିଜ ଛଡ଼ା ଯେମିତି ପୃଥିବୀରେ ଆଉ କାହାରି ପ୍ରତି କିଛି ତାଙ୍କର କରିବାର କୌଣସି ପ୍ରକାର କର୍ତ୍ତବ୍ୟ ମଧ୍ୟ ବୁଝୁନାହିଁ। କିନ୍ତୁ ପୃଥିବୀର ସମସ୍ତେ ତାଙ୍କ କାମ କରିବା ଆଗ ଦରକାର। ସେଇଥିପାଇଁ ଦୁନିଆ ଅଶାନ୍ତି ଘରେ। ତେଣୁ ସେଇଥିପାଇଁ ସମାଜରେ ଘରେ ଘରେ ପରିବାରରେ ଅଶାନ୍ତି ହିଁ ସୃଷ୍ଟି ହୋଇଥାଏ। ଏ କଥା ବାସ୍ତବ କଥା।
ଝିଅ ଦୁଇଟା ବି ସେମିତି ହେଲେଣି। କଲେଜରେ ପାଠ ପଢ଼ିବା ମାନେ ଯେମିତି କେବଳ ଫ୍ୟାସନ୍ ହୋଇ ବୁଲିବାଟା ଏକମାତ୍ର ଉଦ୍ଦେଶ୍ୟ। ଭଲ ଶାଢ଼ୀ ଦରକାର, ନାନା ପ୍ରକାର ଡ୍ରେସ୍ ଦରକାର, ସ୍ନୋ ପାଉଡ଼ର ଶ୍ୟାମ୍ପୁ ନହେଲେ ସେମିତି କଲେଜରେ ପାଠ ପଢ଼ା ହୁଏ ନା। ସ୍ନୋ ପାଉଡ଼ର ଶ୍ୟାମ୍ପୁ ନହେଲେ ଯେମିତି କଲେଜରେ ପାଠ ପଢ଼ା ହୁଏ ନା। ଘର କାମରେ ଟିକିଏ ମନ ନାହିଁ, ବୋଉକୁ ଟିକିଏ ସାହାଯ୍ୟ କରିବା, କିଛି କାମଦାମ କରିବା ନା କିଛିରେ ମନ ନାହିଁ। ସାନଟା ନାଁରେ ତା ପରୋକ୍ଷ ଭାବେ କେତେ କଥା ଶୁଣାଗଲାଣି। ତା ବୋଉ ତାଙ୍କୁ ସେଥିପାଇଁ କେତେ ଗାଳିମନ୍ଦ କଲାଣି। ଦିନେ ତ ଝାଡ଼ୁ ନେଇ ବାଡ଼େଇ ପକେଇଲା। କ'ଣ ହେବ, ମୋତେ ଯେତେ ମାଠିବୁ ମାଠ, ବା ଯେତେ ଗାଡ଼ି ଦେବୁ ଦେ, ମୁଁ ତମର କଥା ଶୁଣିବି ନାହିଁ, ଯେତେ ମାଠିବୁ ମାଠ। ସବୁଆଡ଼ୁ ଅଶାନ୍ତି, ଜୀବନରେ ଟିକିଏ ଶାନ୍ତି ନାହିଁ। ଯାହା ପାଇଁ ସବୁ ସୁଖ ସୁବିଧାକୁ ବଳି ଦେଇଛନ୍ତି, ସେମାନେ ଯଦି ଶେଷକୁ ଏମିତି ଅମଣିଷ ହୋଇ ଯାଆନ୍ତି, ତେବେ ସେଇ ଆତ୍ମୋତ୍ସର୍ଗର ମୂଲ୍ୟ କ'ଣ? ବା ସେଇ ମାଆଙ୍କର ଆତ୍ମୋତ୍ସର୍ଗର ମୂଲ୍ୟ କ'ଣ ରହିଲା? ତାଙ୍କର ପିଲାଙ୍କ ପ୍ରତି କି ସୁଖ ଆଉ ରହିଲା ଜୀବନରେ? ଝାଳରେ ପଞ୍ଜାବୀଟା ପୁରାପୁରି ଓଦା ହୋଇଗଲାଣି। ତେଣୁ ନଟବର ବାବୁ ଚାଲିଛି ବିଲରେ, ଝାଳରେ ତାର ପଞ୍ଜାବୀ ଯେଉଁ ଡ୍ରେସ୍ ପିନ୍ଧିଛି ବା ପୋଷାକ ପୁରାପୁରି ଓଦା ହୋଇଗଲାଣି ଝାଳରେ। ଶୋଷରେ ତଣ୍ଟି ଅଠା ଅଠା ହୋଇଯାଉଛି। ଅଦା ଗାମୁଛାଟିକୁ ଶୁଖି କାଠ ହୋଇଗଲାଣି। ତେଣୁ ଅଦା ଯେଉଁ ଗାମୁଛା ମୁଣ୍ଡରେ ଦେଇଥିଲା, ସେଟା ଶୁଖି କାଠ ଭଳିଆ ପୁରା ଶୁଖିଗଲାଣି। ଆଖି ପଡ଼ୁଛି ଖରା ତେଜରେ। ଜୋତା ଗୁଡ଼ାକ ମଧ୍ୟ ଏତେ ଗରମ ହୋଇଗଲାଣି ଯେ ତଳି ପାଠୁ ଆରମ୍ଭ କରି ଗୋଟା ପାଦଟା ସିଝିଲା ଭଳିଆ ଲାଗୁଛି ବା ସିଝି ଯାଇଛି। କାଢ଼ି ଫୋପାଡ଼ି ଦେବାକୁ ଇଚ୍ଛା ହେଉଛି। ସାରା ଦେହଟା ଗରମ ହୋଇଗଲାଣି, ସତେ ଯେମିତି କିଏ ତତଲା ଲୁହା କରେଇରେ ପକାଇ ଦେଇଛି। ତେଣୁ ସାରା ଦେହଟା ସତେ ଯେମିତି ଗରମ ହେଇଗଲା, ତତଲା ଲୁହା ସତେ ଯେପରି କିଏ ତତଲା ଲୁହା କ'ଣ ଯେଉଁ ଗରମ ଲୁହା ସତେ ଯେପରି କରେଇରେ ପକାଇ ଦେଇଛି। ହଁ, ସଂସାରଟା ଆଉ କ'ଣ? ତତଲା ଲୁହା କରେଇ ତ। ଜୀବନ ସାରା ଖାଲି ଏମିତି ଭାଜି ହେବା କଥା। ସୁଖ କାହିଁ, ଶାନ୍ତି କାହିଁ? ଆଗରେ ଦେଖାଯାଉଛି ହରିଚନ୍ଦନପୁର ଗାଁ, ବ୍ରାହ୍ମଣ ଶାସନ। ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ 20-25ଟା ତାଡ଼ ଗଛ ବାବନା ଭୂତ ପରି ହାଁ କରି ଛିଡ଼ା ହୋଇଛନ୍ତି। ତେଣୁ ପାଖରେ ପହଞ୍ଚି ଆସିଲା ହରିଚନ୍ଦନପୁର ଗାଁ। କିଏ ନା ନଟବର ବାବୁ ଚାଲି ଚାଲି ଯାଉଛି, ପାଖରେ ପହଞ୍ଚିଗଲା ହରିଚନ୍ଦନପୁର ଗାଁ। ସେଠି ବ୍ରାହ୍ମଣମାନଙ୍କ ଶାସନ। ତେଣୁ ସେଇ ପୋଖରୀ ହୁଡ଼ା ଭିତରେ ବା ପୋଖରୀ ଯେଉଁ ହିଡ଼ ଭିତରେ କ'ଣ ତାଳ ଗଛ ବାବନା ଭୂତ ପରି ପୁରା ଉଚ୍ଚରେ ହାଁ କରି ଛିଡ଼ା ହେଇ ରହିଛନ୍ତି। ହଲ୍ ନାହିଁ କି ଚଲ୍ ନାହିଁ, କିଛି ପବନ ବହୁନି। ପୋଖରୀ ଶୁଖିଯାଇଛି, କାଦୁଆ ଗୁଡ଼ା ଶୁଖିଯାଇଛି, କାଦୁଆ ଗୁଡ଼ା ଶୁଖିଯାଇଛ, କଣିଆ କଣିଆ ହୋଇ ଫାଟିଯାଇ ଗୋଟାଏ ଚାଦରର ପେଟାନ ପରି ମନେ ହେଉଛି, ପେଟାନ ପରି ମନେ ହେଉଛି। ଫାଟ ଦାଢ଼ରେ ଧଳା ଧଳା ଶୁଖିଲା ଗେଣ୍ଡା। ତେଣୁ ପୋଖରୀ ପାଖରେ ଯେଉଁ ସାଇଡ଼ରେ ଶୁଖି ଯାଇଥିବା ଯେଉଁ କ'ଣ ଗେଣ୍ଡା, ଯେଉଁ ଖଡ଼ପା, କ'ଣ ଶୁଖିଲା ଗେଣ୍ଡା ଖଡ଼ପା। ପୋଖରୀରେ ଗୋଟିଏ କଣକୁ ବେଲବଣ। ବେଲବଣ ମଝିରେ ଓଳାଏ ସଫା ଜାଗାରେ ବହୁ ଜୀର୍ଣ୍ଣ ପୁରାତନ, ବହୁ ଜୀର୍ଣ୍ଣ ଯେଉଁ ଖଣ୍ଡିତ ହେଇଥିବା କ'ଣ ଯେଉଁ ଖଣ୍ଡ ବିଖଣ୍ଡିତ ହେଇଥିବା କ'ଣ ପୁରାତନ ଶିବ ମନ୍ଦିରଟିଏ। ମନ୍ଦିରଟା ଭାଙ୍ଗି ରୁଜି ହୋଇଗଲାଣି। ଅଧା କାନ୍ଥ ଭିତରେ ଶିବଲିଙ୍ଗ ଖରା ବର୍ଷା ଖାଇ ପୂଜା ପାଆନ୍ତି। ତେଣୁ ଅଧା ଖରାରେ ବର୍ଷାରେ ଯେଉଁ ଭାଙ୍ଗି ଯାଇଛି, ଖାଲି ଶିବଲିଙ୍ଗ ଠିଆ ହେଇଛି। ତେଣୁ ଖାଲି ଖରା ବର୍ଷା ଖାଇ ସେ ପୂଜା ପାଆନ୍ତି। ବେଲ କଣ୍ଟାରେ ଚାରିଆଡ଼ ଭର୍ତ୍ତି। ସେ ବେଲ ବଣରେ ପୋଖରୀରେ ଯେଉଁ ସାଇଡ଼ରେ ଥିବା ବେଲ ଗଛ ଗୁଡ଼ାକ ଟିକିଏ ଟିକିଏ କଅଁଳିଛନ୍ତି କାହିଁକି, ବାକି ବଡ଼ ବଡ଼ ଡାଳ ସବୁ କଙ୍କାଳର ହାଡ଼ ପରି ସମ୍ପୂର୍ଣ୍ଣ ଧଳା ଧଳା ଦେଖାଯାଉଛନ୍ତି। କେଉଁଟା? ଯେଉଁ ବେଲ ଗଛ ଆମେ କହୁଛୁ, ବେଲ ବଣ ଯେଉଁ ପତ୍ର ଗୁଡ଼ାକ ଝଡ଼ି ଯାଇଛି, ଖାଲି ସେ କଣ୍ଟା ଡାଳ ଗୁଡ଼ାକ ଦେଖାଯାଉଛି। ଆଉ ଉପାୟ ନାହିଁ, ନଟବର ବାବୁ ସେଇ ବେଲବଣ ଭିତରେ କଣ୍ଟା ଆଡ଼େଇ ପଶିଲେ। ତେଣୁ କିଏ ନା ବେଲବଣ ଭିତରେ କଣ୍ଟାକୁ ଟିକେ ଆଉ ଯାଇକରି ସେ ପଶିଲେ। କ'ଣ ପାଇଁ? ଟିକେ ଆରାମ ଲାଗିବ ବା ଟିକେ ଶରୀରକୁ ଶୀତଳ କରିବା ପାଇଁ ସେ ପଶିଲେ। ଟିକିଏ ତାକୁ ବିଶ୍ରାମ ଦରକାର। ଟିକିଏ ଭଲ କରି ଛାଇ ନାହିଁ, ତଥାପି ଗଛ ଗଣ୍ଡି ତଳକୁ ଆଉଜି ବସିଲେ। ତେଣୁ ସେ ତଥାପି କିଛି ସେ ପତ୍ର ନାହିଁ, ତେଣୁ ପୁରା ଖାଲି କାଠ ଗୁଡ଼ାକ ଯେଉଁ ଡାଳ ଗୁଡ଼ାକ ଦେଖାଯାଉଛି। ତଥାପି ସେ କ'ଣ ନା ଗଛ ଗଣ୍ଡି ତଳକୁ ଆଉଜି କରି ସେ ବସିଗଲେ। ମୁଣ୍ଡରେ ଗାମୁଛା କାଢ଼ି ଦେହ ମୁଣ୍ଡ ପୋଛି ହୋଇ କିଛି ସମୟ ବସି ରହିଲେ। ନା, ଆଉ ବସି ରହି ଲାଭ ନାହିଁ। ଶୋଷରେ ତଣ୍ଟି ଅଠା ଅଠା ହେଲାଣି। ଶାସନ ଭିତରେ ପଶି ମନ୍ଦାଏ ଟିକିଏ ବୁନ୍ଦା ପାଣି ନ ପିଇଲେ ଆଉ ଜୀବନ ରହିବ ନାହିଁ। ସେ ଧୀରେ ଧୀରେ ଉଠି ଗାଁ ଭିତରେ ସେଇ ପଶିଗଲେ। କେଉଁ ଗାଁ ନା ସେଇ ହରିଚନ୍ଦନପୁର ଗାଁ। ଗାଁ ମୁଣ୍ଡରେ ବନ୍ଧୁ, ତାଙ୍କର ବନ୍ଧୁ, ନଟବର ବାବୁଙ୍କର ବନ୍ଧୁ ଷଡ଼ଙ୍ଗୀର ବାଉଁଶ ବାଡ଼ି। ଗଛରେ ଗୋଟିଏ ହେଲେ ବି ପତ୍ର ନାହିଁ। ଠୁଙ୍ଗା ଠୁଙ୍ଗା ଲମ୍ବ ଲମ୍ବ ଗଛ ଗୁଡ଼ାକ ବିନା ପବନରେ ଦହଲୁଛନ୍ତି। କେଉଁଟା ନା ସେଇ ବାଉଁଶ ଯେଉଁ ବୁଦା ବା ବାଉଁଶ ବାଡ଼ି, ଠୁଙ୍ଗା ଠୁଙ୍ଗା ଲମ୍ବ ଲମ୍ବ ଗଛ ଗୁଡ଼ାକୁ ବିନା ପବନରେ ଦହଲୁଛନ୍ତି। କଣ୍ଟା କଣ୍ଟା ଭର୍ତ୍ତି ବାଉଁଶ କଣି ଗୁଡ଼ାକ ରାସ୍ତା ଉପରକୁ ଅଧେ ମାଡ଼ି ଆସି କଙ୍କାଳର ଆଙ୍ଗୁଳି ପରି ଦେଖାଯାଉଛନ୍ତି। ସାମାନ୍ୟ କ'ଣ ଅଛି ଦେଖିବା ପରବର୍ତ୍ତୀରେ ଅନୁଚ୍ଛେଦରେ। ସାମାନ୍ୟ ପବନରେ ଶୁଖିଲା ବାଉଁଶ ପତ୍ର ଗୁଡ଼ାକ ସଁ ସାଁ କରି ଉଡ଼ି ଆସୁଛନ୍ତି। ବାଉଁଶ ବାଡ଼ି ଶେଷକୁ ମନ୍ଦିର, ତା ଆଗରେ ମଧୁ ତିଆଡ଼ିର ଘର। ମନ୍ଦିରର ସେ ପୂଜକ କିଏ ନା ସେଇ ମଧୁ ତିଆଡ଼ି। ତା ପଛକୁ ପଛ ଘରକୁ ଘର ଲମ୍ବିଛି। କେଉଁ କାଳର ପୁରୁଣା ମନ୍ଦିର, ଧଉଡ଼ା ନାହିଁ ବୋଧ ହୁଏ 20-25 ବର୍ଷ ହେଲା। ବୈଶାଖର ଖରାରେ ମନ୍ଦିର ଉପରର ଯେଉଁ ସିଉଡ଼ି ଗୁଡ଼ା ଫାଟି ଫାଟି ଚକଡ଼ା ଚକଡ଼ା ହୋଇ ଅଧେ ଖସି ଅଧେ ଲାଗି ରହିଛି କାଛୁ ବକଡ଼ା ପରି। ତେଣୁ ଯେଉଁ ଖରାଦିନରେ ଯେଉଁ ସିଉଡ଼ି ଥାଏ, ଯେଉଁ ପୁରୁଣା ଯେଉଁ କାନ୍ଥ ଗୁଡ଼ାକରେ, ସେଇ ସିଉଡ଼ି ଗୁଡ଼ାକ ଅଧେ କ'ଣ ହେଇଛି, ଚକଡ଼ା ଚକଡ଼ା ହୋଇ ଅଧେ ଖସି ପଡ଼ୁଛି, ଆଉ କେଉଁଠି କାଛୁ ବକଡ଼ା ପରି ବାହାରି ପଡ଼ିଛି। ଯେଉଁ ଖରାରେ ଶୁଖି ହେଇକରି ବାହାରି ପଡ଼ିଛି, ଯେଉଁ କାନ୍ଥରେ ଯେଉଁ ଯେତେବେଳେ ପୁରୁଣା ହେଇଥିବ କାନ୍ଥ, ସେଇଟା ବାହାରି ପଡ଼ିଥାଏ, ଯେଉଁ ସିଉଡ଼ି ଲାଗିଥିବ, ସେଇଟା କହୁଛନ୍ତି। ମନ୍ଦିରର ଚଉତରା ଉପରେ, ମନ୍ଦିର ଯେଉଁ ଚଉତରା ବସିବା ପାଇଁ ଏକ ପ୍ରକାର ଯେଉଁ ଜାଗା ମନ୍ଦିର ଯେଉଁ ଥାଏ, ସେଠି ମନ୍ଦିରର ଚଉତରା ଉପରେ ପଶା ପାଲି ପଡ଼ିଛି। 10-12 ଜଣ ଘେରି ବସିଛନ୍ତି ଚାରିଆଡ଼େ। ମଝିରେ ମଝିରେ ହୋ ହା ହୋଇ ଚିତ୍କାର ଉଠିଛି ଗୋଟାଏ ବଢ଼ିଆ ଦାନ ପାଇଁ। ଚଉତରାର ଭିତରେ ପାଖ କଣକୁ ବଉଳ ଗଛ ଛାଇରେ ଚକାମାଡ଼ି ବସି ମଧୁ ତିଆଡ଼ି ଏକ ଭାଗବତ ପଢ଼ୁ ପଢ଼ୁ ଏଆଡ଼େ କାନ ଡେରି ଦାନ କଥା ବୁଝି ନେଇ ଗୋଟାଏ ମନ୍ତବ୍ୟ ବା ଗୋଟାଏ ସେ ମନ୍ତବ୍ୟ ଦେଲେ ବା କିଛି ସେ କଥା କହିଲା। ମନ୍ତବ୍ୟ କରି ପୁଣି ଆଉ ଥରେ ପଢ଼ାରେ ମନ ଦେଉଛନ୍ତି। କେଉଁଟା? ଭାଗବତ ପଢ଼ାରେ ମନ ଦେଉଛନ୍ତି। ନଟବର ବାବୁ କେତେବେଳୁ ଆସି ଚଉତରା ପାଖରେ ଛିଡ଼ା ହେଲାଣି, କାହାରି ନଜର ନାହିଁ। ସେ ମଧୁ ତିଆଡ଼ିଙ୍କ ପାଖରେ ଯାଇ ମୁଣ୍ଡିଆ ମାରିଲେ। ତିଆଡ଼ି ନନା, ଓଳିକି। ମଧୁ ତିଆଡ଼ି ବହିରୁ ମୁହଁ ଉଠାଇ ତାଙ୍କ ମୁହଁକୁ ଘଡ଼ିଏ ଚାହିଁ କହିଲେ, ଆରେ ନଟ, କିରେ, ଏଇ ଧୁମ୍ ଖରା ବେଳାଟାରେ କୁଆଡ଼ିକି ବାହାରୁଛୁ? ଆଉ କହନା ନନା, ବୋଉର ଦେହ ଖରାପ ବା ଦେହ ଖରାପ, ତାର ପାଇଁ ସାଙ୍ଗେ ସାଙ୍ଗେ ମୁଁ ଆସିଛି ଗାଁକୁ। ଏଇ ବସଷ୍ଟାଣ୍ଡରୁ ତ ଏଇନେ ଓହ୍ଲେଇ ସିଧା ଆସୁଛି। ଖାଲି ମନ୍ଦାଏ ପାଣି ପାଇଁ ଏଠିକି ପଶି ଆସିଲି। ଓହ, କି ଶୋଷ! ମଧୁ ତିଆଡ଼ି ପାଖରେ ଲୁଙ୍ଗୁରୁ ଫୁଙ୍ଗୁରୁ ବା ସେ ପାଖରେ ବୁଲାବୁଲି କରୁଥିବା ଲୁଙ୍ଗୁରୁ ଫୁଙ୍ଗୁରୁ ବା ତାର ପାଖାପାଖି ହେଉଥିବା ଗୋଟାଏ ଅଧା ଲଙ୍ଗଳା ଟୋକାଟିକୁ ଡାକିଲେ। କିଏ? ମଧୁ ତିଆଡ଼ି। ହୋଇରେ ପରି, ଗଲୁ ଲୋଟାଏ ପାଣି ଆଣିଲୁ? ମନ୍ଦିର ବନ୍ଦ ଅଛି, ଖୋଲା ହେବ ସନ୍ଧ୍ୟା ସକାଳ ସନ୍ଧ୍ୟା ବେଳୁ। ଠାକୁର ଗମ୍ଭୀରତାରେ ପାଣି ପିଇ ସାରି ନଟବର ପାହାଚ ଉପରେ ଠାକୁରଙ୍କୁ ମୁଣ୍ଡିଆ ମାରି ଗୁହାରି ଜଣେଇ ପୁଣି ବାହାରି ପଡ଼ିଲେ। ଛାଇ ତଳୁ ଖରାକୁ ବାହାରିଲା ଆସିଲା, ଛାଇ ତଳୁ ଖରାକୁ ବାହାରି ଆସିଲା ପରେ ଖରାଟା ଯେତିକି ବେଶୀ କଷ୍ଟ ଦେଉଛି, ଜାଲୁ ଜାଲୁଆ ଦିଶୁଛି ଚାରିଆଡ଼େ। ତେଣୁ ଯେତେବେଳେ ସେ ହଠାତ୍ ସେଇ ଥଣ୍ଡା ଜାଗାରୁ ପୁଣି ଖରାକୁ ବାହାରିଲା, ତାକୁ ସତେ ଯେପରି ତାଙ୍କର ଆଖିଟା ଅନ୍ଧାର ଅନ୍ଧାର ଦିଶୁଗଲା ଖରାରେ, ପୁରା ତେଜ ଖରାରେ। ଠାକୁରଙ୍କୁ ପ୍ରାର୍ଥନା କରି ଆସିଛନ୍ତି, ବୋଉକୁ ଭଲ କରିଦିଅ ଠାକୁରେ, ନହେଲେ ଅନ୍ତତଃ ମୁଁ ଯିବା ପର୍ଯ୍ୟନ୍ତ ଯେମିତି ବଞ୍ଚିଥାଉ। କିନ୍ତୁ ସେ ପ୍ରାର୍ଥନାରେ ଯେମିତି ବିଶ୍ୱାସ ନାହିଁ, ସେ ଡାକିବାରେ ଯେଉଁ ପ୍ରଗାଢ଼ ଗଭୀରତା ଆକୁଳତା ବି ନାହିଁ। କେମିତି ଗୋଟାଏ ଲୋକ ଦେଖାଣିଆ ଅଭ୍ୟାସ, ଗତାନୁଗତିକ ପରମ୍ପରାର ସେଇ ପୁନରାବୃତ୍ତି। କାହିଁକି ଏମିତି ହେଉଛି? କାହିଁକି ସେ ପ୍ରାଣ ଭରି ଆକୁଳରେ ଡାକି ପାରୁନାହାନ୍ତି? ନଟବର ନିଜେ ଗୋଟାଏ ଅସ୍ୱସ୍ତିରେ ଛଟପରି କରି ଉଠିଲେ। ଏଇ ପ୍ରଚଣ୍ଡ ଖରାରେ ବି ଦେହଟା ତାଙ୍କର ଶୀତେଇ ଉଠିଲା। ଏଇ କଥା ଭାବିକିରି ସେ କାହିଁକି ସେ ଗଭୀର ଭାବରେ ନିଜର ଆକୁଳତା ମନ ଭିତରେ ସେ ଭଗବାନଙ୍କୁ ଡାକି ପାରୁନାହାନ୍ତି କାହିଁକି, ଏଇ କଥା ସେ ଭାବିକିରି ଅସ୍ୱସ୍ତିରେ ତାଙ୍କର ଯେଉଁ ଦେହ ମନଟା ଛଟପଟ ହୋଇ ଉଠିଲା। ଏଇ ପ୍ରଚଣ୍ଡ ଖରାରେ ବି ଦେହଟା ସତେ ଯେପରି ଶୀତଳ ହୋଇ ଉଠିଲା। ଏଇ ଅତ୍ୟଧିକ ଗରମରେ ସବୁ କୂଅ, ପୋଖରୀ, ନଦୀ ଶୁଖିଗଲା ପରି ତାଙ୍କର ଯେଉଁ ଅନ୍ତରରେ ବା ହୃଦୟରେ ସେଇ ବିଶୁଦ୍ଧ ଭଲ ପାଇବାର ଉତ୍ସ କ'ଣ ଶୁଖିଯାଇଛି? ମଧୁ ତିଆଡ଼ି କହିଲା ପରି ଏ ପାପ ଅନ୍ୟାୟ ଅନାଚାର ଭିତରେ ଠାକୁର ଆଉ କ'ଣ ମନ୍ଦିର ଭିତରେ ବି ନାହାନ୍ତି? ସେଇଥିପାଇଁ କ'ଣ ତାଙ୍କର ମନେ ହେଲା, ଶୁଖିଲା ଥଣ୍ଟା ବାଉଁଶ ବେଲ ଗଛ ପରି ମନ୍ଦିରଟା ବି ସେମିତି ଭଙ୍ଗାରୁଜା ଯେଉଁ ବେଢ଼ଙ୍ଗିଆ ହୋଇଯାଇଛି ଏଇ ଖରା ଉତ୍ତାପରେ। କିନ୍ତୁ ତାର ଚେର ଲମ୍ବିଛି କାହିଁ କେଉଁ ପାତାଳକୁ। ସେଇଠୁ ରସ ଶୋଷି ଶୋଷି ସେ ଖାଲି ବଞ୍ଚି ରହିଛି। ପୁଣି ଯେତେବେଳେ ବର୍ଷା ହେବ, ପାଣିରେ ଶୁଖିଲା ମଟାଳ ମାଟି କାଦୁଅ କ'ଣ ହେବ? ଓଦା ହେଇଯିବ, ପଚ ପଚ ହେଇଯିବ କହୁଛନ୍ତି, ପଚ ପଚ ହୋଇଯିବ। ସେତିକି ବେଳେ ପୁଣି ପତ୍ର କଅଁଳିବ, ଫୁଲ ଫୁଟିବ, ତାର ଶୁଖିଲା ଡାଳ ପୁଣି ପୁରି ଉଠିବ। ସେଇ ସବୁଜ ପତ୍ରର ମାଂସଳ ପରିପୂର୍ଣ୍ଣତାରେ ହସ ଫୁଟି ଉଠିବ ଫୁଲର ପାଖୁଡ଼ା ପାଖୁଡ଼ାରେ। କିନ୍ତୁ ବର୍ଷା କେବେ ଆସିବ? କେବେ ପୁଣି ବୈଶାଖର ସେଇ ଗୈରିକ ଆକାଶ ଶ୍ୟାମଳ ମେଘରେ ବାତ୍ସଲ୍ୟମୟୀ କରୁଣାରେ ପୂରି ଉଠିବ? କିଏ ଖୋଜି ବାହାର କରିବ ସେଇ ପାତାଳମୁଖୀ ଝରଣାର ସେଇ ଚିରନ୍ତନ ଉତ୍ସକୁ? ତେଣୁ କିଏ ଖୋଜି କ'ଣ ବାହାର କରିପାରିବ ସେଇ ଚିରନ୍ତନ ଝରଣାର ସେଇ ଉତ୍ସକୁ ବା ଯେଉଁ ସୃଷ୍ଟିକୁ? ରାସ୍ତା ସରି ଆସୁଛି। ନଡ଼ିଆ ବଣ ଭିତରେ ଚକମକ ମାରୁଛି ସେଇ ସୁରଜମଲ ମାରୁଆ ଧାଡ଼ିର ଧଡ଼ା କୋଠାଟା। ତେଣୁ କ'ଣ ରାସ୍ତା ସରି ଆସୁଛି, ନିଜର ଗାଁକୁ ପାଖେଇ ଆସୁଛି। ନଡ଼ିଆ ବଣ ଭିତରେ ଚକମକ ମାରୁଛି ସେଇ ସୂର୍ଯ୍ୟମଲ ମାରୁଆଡ଼ିର ଧଡ଼ା କୋଠାଟା ମଦନପୁର। ସେଇଠୁ ଆଉ ପାଏ ବାଟ ଗଲେ ତାଙ୍କର ଗାଁ ପଡ଼ିବ। ତେଣୁ ସେଇଠୁ ଆଉ ପାଏ ବାଟ କହିଲେ ଯେଉଁ 1 କିଲୋମିଟର, ଯେଉଁଟା 250 ମିଟର ଗଲେ ତାଙ୍କର ଗାଁ ପାଖେ ପହଞ୍ଚିଯିବ। ମଦନପୁର ମୌଜା ଓ ତାଙ୍କର ମୌଜାର ସୀମା ଚିହ୍ନଟ କରୁଥିବା ସେଇ ପ୍ରକାଣ୍ଡ ବର ଗଛଟା ବି ଦେଖାଯାଉଛି। ତେଣୁ ସେଇ ଚିହ୍ନ ଅଛି, ତାଙ୍କର ଯେଉଁ ଚିହ୍ନ ଅଛି, ଯେଉଁ ପ୍ରକାଣ୍ଡ ବରଗଛ, ସେ ତାଙ୍କର ଯେଉଁ ଗାଁ ପାଖାପାଖି ତାଙ୍କର ସେଇ ମୌଜାର ସୀମା ଚିହ୍ନଟ କରୁଥିବା ପ୍ରକାଣ୍ଡ ବର ଗଛଟା ବି ଦେଖାଯାଉଛି। ଜୋରରେ ଜୋରରେ ପାଦ ପକାଇ ଚାଲିଲେ ନଟବର ବାବୁ। ବିରାଟ ଅଶ୍ୱତ୍ଥ ଗଛଟି, ବିରାଟ ଅଶ୍ୱତ୍ଥ ଗଛ, ଅଶ୍ୱତ୍ଥ ଗଛ ଯେଉଁଟା ଅସ୍ତ ଗଛ, ଦି ଚାରି ଜଣ ମଣିଷର କୁଣ୍ଡ ପାଇବ ନାହିଁ ଏତେ ବଡ଼ ଗଣ୍ଠି। କେଉଁଠି ନା ସେଇ ମଦନପୁର ଠାରେ କହୁଛି। ବିରାଟ ଅଶ୍ୱତ୍ଥ ଗଛଟି ଦି ଚାରି ଜଣ ଯଦି ସେଇ କାଖେଇବ ବା କୁଣ୍ଡଇ ପକାଇବ, ତାହେଲେ ମଧ୍ୟ କ'ଣ ପାଇବ ନାହିଁ ତାର ଗଣ୍ଠିଟା। ଦୁଇ ଚାରି ଜଣ ମଣିଷ ଦୁଇ ବାହୁରେ ଯଦି କୁଣ୍ଢେଇ ପକାଇବ, ତାହେଲେ ମଧ୍ୟ ପାଇବ ନାହିଁ। ଏତେ ବଡ଼ ଗଣ୍ଠି, ଏତେ ବଡ଼ଟା, ଏତେ ବଡ଼ ଗଛଟା, ଅଛତ ଟିକିଏ ବୋଲି ଛାଇ ନାହିଁ, ଗୋଟାଏ ହେଲେ ବି ପତ୍ର ନାହିଁ, ଟିକିଏ ଟିକିଏ କଉଁଛି। ଗଛ ଚାରିପଟେ ଛୋଟ ଛୋଟ ଅସଂଖ୍ୟ ଅଶ୍ୱତ୍ଥ କଳି। କେତେ ବଡ଼ ଗଛ ଅଛତ କେତେ ଛୋଟ ତାର ଫଳ। ନଟବର ମନେ ମନେ ହସିଲେ। ଗୋଟାଏ ବଡ଼ ଚେର ଉପରେ ଦଣ୍ଡେ ବସିଗଲେ ସେ। ଗଛ ଗଣ୍ଡି ଉପରେ ମୋଟା ନାଲି ସିନ୍ଦୁର ଦାଗ। ତେଣୁ ସେଇ ଅସ୍ତ ଗଛ ଉପରେ କ'ଣ ମୋଟା ନାଲି ସିନ୍ଦୁର ଦାଗ ଅଛି। ତା ତଳକୁ ଲମ୍ବିଛି ନାଲି ପିମ୍ପୁଡ଼ିର ଧାର। ସୁରଜମଲ ମାରୁଆଡ଼ିର ବାପା ସବୁଦିନ ସେଇ ସକାଳେ ଏଇଠି ପିମ୍ପୁଡ଼ିମାନଙ୍କ ପାଇଁ ଗୁଡ଼ କି ଚିନି ପକାଇଥାଏ ବା ଦେଇଥାଏ। ନଟବର ମନକୁ ମନ ସେଇ କଥା ଭାବିକିରି ହସୁଛି। ଏଇ ଅଶ୍ୱତ୍ଥ ଗଛ ମୂଳେ ବସି ସେ ବୁଦ୍ଧଦେବ କୁଆଡ଼େ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ। ଏଇ ଗଛ ମୂଳେ ବସି ମହାବୀର କ'ଣ, ମହାବୀର ଜୀନ ପରମ ଜ୍ଞାନ ପାଇଥିଲେ। ବୁଦ୍ଧଙ୍କର ଧର୍ମ କୁଆଡ଼େ ଗଲା? ଜୈନ ଧର୍ମ କୁଆଡ଼େ ଗଲା? ଖାଲି ଗଛଟା ହିଁ ପୂଜା ପାଉଛି। କି ଅଛି ଏଇ ଗଛ? କି ଅଛି ଏଇ ଗଛରେ? ନା ଟିକିଏ ଛାଇ, ନା ତାର କାଠ ବି କିଛି କାମରେ ଆସୁନି। ତେଣୁ ନଟବର ବାବା କେଉଁ ଗଛ କଥା କହୁଛନ୍ତି ନା ସେଇ ଆମର ଯେଉଁ ପୂଜା ପାଉଥିବା ସେଇ ଅସ୍ତ ଗଛ ବା ଅଶ୍ୱତ୍ଥ ଗଛ ବିଷୟରେ କହୁଛନ୍ତି। ନା କିଛି ଛାଇ ନାହିଁ ବା ବଡ଼ ଗଛ, ଅଥଚ ଫଳ ତାର ଛୋଟିଆଟି, ଆଉ କିଛି ତାର ଛାଇ ମଧ୍ୟ ନାହିଁ, ଏଇ କଥା କହୁଛନ୍ତି। ସାଙ୍ଗମାନେ, ଯଦି ଆଜିର ଭିଡ଼ିଓ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଆଉ ଲାଇକ୍ ମଧ୍ୟ କରିଦେବେ। ମିଶିବା ଆଉ ଏକ ନୂଆ ଭିଡ଼ିଓରେ ଏହାର ପରବର୍ତ୍ତୀ ଅନୁଚ୍ଛେଦକୁ ବା ପରବର୍ତ୍ତୀ ଘଟଣାବଳୀକୁ ନେଇ। તે ପର୍ଯ୍ୟନ୍ତ ସମସ୍ତଙ୍କୁ